ବହୁତ ଦିନ ପୂର୍ବର କଥା। ସେତେବେଳେ ମୁଁ ଛୋଟ ଥିଲି, 4 କି 5 ବର୍ଷ ହେବ। ମୋର ପ୍ରାୟ ସବୁ ସାଙ୍ଗମାନେ କିଛି ଗୋଟେ ପୋଷା ରଖିଥିଲେ। କିଏ ବିଲେଇ ରଖିଥିଲା ତ କିଏ କୁକୁର, ଆଉ ଜଣେ ସାଙ୍ଗ ତ ମାଛ ରଖିଥିଲା। ପରେ ଜାଣିଲି ତାକୁ ଆକ୍ୱାରିୟମ୍ କୁହନ୍ତି। ମୋର ବି ଇଚ୍ଛା ଥିଲା ଗୋଟେ ପପି ରଖିବାକୁ, ତା ସହ ଖେଳିବାକୁ। କିନ୍ତୁ ବାପାଙ୍କୁ କହିବା ପାଇଁ ସାହସ ହୁଏନି। ଆଉ ମାଆଙ୍କୁ କହିଲେ ସେ ମନା କରିଦିଅନ୍ତି। କୁହନ୍ତି ପପିକୁ ପୋଷା ରଖିବା ସହଜ କଥା ନୁହେଁ, ତା ପାଇଁ ହଜାର ପାଲା କରିବାକୁ ପଡ଼ିବ, ତା ଯତ୍ନ ନେବାକୁ ପଡ଼ିବ, ତାକୁ ଗାଧୋଇବାକୁ ପଡ଼ିବ, ମଝିରେ ମଝିରେ ଡକ୍ଟରଙ୍କ ପାଖକୁ ବି ନେବାକୁ ପଡ଼ିପାରେ। ଆଉ କୁକୁର ଖାଦ୍ୟ ବି ଅଲଗା, ବହୁତ ପଇସା ସେଗୁଡ଼ା। ଏମିତି କହି ମୋତେ ବୁଝେଇ ଦିଅନ୍ତି। ଆଉ ମୁଁ ବି ବୁଝିଯାଏ 2-3 ସପ୍ତାହ ପାଇଁ। ତାପରେ ପୁଣି ସେଇ କଥା, ମୁଁ ପୁଣି ପପି ପାଇଁ ଜିଦ୍ କରେ, ଆଉ ମା ମୋତେ ପୁଣି ଏମିତି କହି ବୁଝେଇ ଦିଅନ୍ତି। ମୁଁ ସିନା ବୁଝିଯାଏ, ହେଲେ ମନ ଭିତରେ ଗୋଟେ ଦୁଃଖ ରହିଯାଏ ଯେ ମୋ ସହ ଖେଳିବାକୁ କେହି ନାହାନ୍ତି। ପପି ନହେଲେ ନାହିଁ, ଯଦି ମୋର ଭାଇ କିମ୍ବା ଭଉଣୀ ଥାନ୍ତେ ତାଙ୍କ ସହ ମୁଁ ଖେଳିଥାନ୍ତି। ଇନଫ୍ୟାକ୍ଟ ମୋର ଜଣେ ବଡ଼ ଭାଇ ଥିଲେ, କିନ୍ତୁ ସେ ଜନ୍ମ ହେବାର କିଛି ସମୟ ପରେ ହିଁ ମରିଯାଇଥିଲେ। ମୁଁ ଜନ୍ମ ହେବାର ପୂର୍ବର ଘଟଣା ଇଏ। ଥରେ ମା କାହାକୁ ଗୋଟେ କହୁଥିବାର ମୁଁ ଶୁଣିଥିଲି। ତା ପରଠୁ ତାଙ୍କୁ ଦୁଃଖ ଲାଗିବ ଭାବି ସେ ବିଷୟରେ ମୁଁ କାହାକୁ କିଛି ପଚାରିନି। ମୁଁ ସଦାବେଳେ ଏକୁଟିଆ ହିଁ ଖେଳେ। ଆମ ଘର ବାରିଆଡ଼େ, ବହୁତ ବଡ଼ ବାରି ଆମର, ବହୁତ ପଛ ଯାଏଁ ଲମ୍ବିଛି। ମୁଁ କିନ୍ତୁ ଘର ପାଖରେ ହିଁ ଖେଳେ, ବେଶୀ ଦୂରକୁ ଯାଏନି। ନ ଯିବାର କାରଣ ବି ଅଛି। ଅଳ୍ପ ଦୂରରେ ଅଛି ଗୋଟେ କୁଡ଼ିଆ। ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ବି ନୁହେଁ। ସାଧାରଣ ଚାଳ ଛପର ସହ କାନ୍ଥ ସବୁ ମାଟିରେ ତିଆରି ହୋଇ ଶକ୍ତ ଦେଖାଯାଏ। ସେ କୁଡ଼ିଆ ଚାରିପାଖେ ବାଉଁଶ ପୋତା ହୋଇ ଗୋଟେ ବାଉଣ୍ଡ୍ରି ଅଛି। ବାପା ଆଉ ମା ଦୁଇ ଜଣ କୁହନ୍ତି ସେ କୁଡ଼ିଆରେ ଭୂତ ରହେ। ମୁଁ ବି ଶୁଣିଛି ସେ ଭୂତକୁ। ମୋତେ ମନା କରନ୍ତି ସେ କୁଡ଼ିଆ ପାଖକୁ ଯିବାକୁ। ମୁଁ କିନ୍ତୁ କେବେ କେବେ ସେ କୁଡ଼ିଆ ପାଖକୁ ପଳାଏ, ଚାରିପଟେ ବୁଲେ। ସେ କୁଡ଼ିଆ ଭିତରୁ କିଛି ଗୋଟେ ଶବ୍ଦ ଶୁଭେ, ବେଶୀ ଜୋରରେ ନହେଲେ ବି ବାହାରକୁ ଧୀରେ ଧୀରେ ଶୁଭେ। ଏମିତି ଲାଗେ କୁକୁରର ଆତ୍ମା ରହୁଛି ଏଠି। ଭୋ ଭୋ ପରି ଶବ୍ଦ ଆସିବାର ଶୁଣିଛି ମୁଁ, କିନ୍ତୁ ପୁରା କୁକୁରର ଶବ୍ଦ ନୁହେଁ, ଆତ୍ମାର ଅଲଗା ଶବ୍ଦ ହେଇଥିବ ମୁଁ ଭାବେ। ବେଳେବେଳେ ଇଚ୍ଛା ତ ହୁଏ ଭିତରକୁ ଯିବାକୁ, କିନ୍ତୁ ସାହସ ହୁଏନି ଯିବାକୁ। ତା ଛଡ଼ା ମାଆଙ୍କ କୌଣସି କଥାକୁ ମୁଁ ଅବମାନନା କରିନି। ହଁ, ଅବଶ୍ୟ ଥରେ କରିଥିଲି। ମା ସେଥିପାଇଁ ମୋତେ ତାଗିଦ ବି କରିଥିଲେ। ରାତିରେ ମୋତେ ଭୋକ ହୁଏ। ଏମିତି ଥରେ ରାତିରେ କିଚେନକୁ ଲୁଚି ଲୁଚି ଆସି ବିସ୍କୁଟ ଖାଇଲା ବେଳେ ମା ମୋତେ ଧରି ପକାଇଥିଲେ। ମୋ ହାତରୁ ବିସ୍କୁଟ ଛଡ଼େଇ ନେଇ ଡବାରେ ରଖିଥିଲେ ଏବଂ ମୋତେ କହିଥିଲେ, ଆଉ ଏମିତି ଭୁଲ କେବେ ବି କରିବୁନି, ଏଗୁଡ଼ା କୁକୁର ଖାଇବା ବିସ୍କୁଟ, ତୁ ଖାଇବୁନି। ମୁଁ ଜାଣିଥିଲି ମିଛ କହୁଛନ୍ତି ମୋତେ ଡରାଇବା ପାଇଁ, ମୁଁ ଯେମିତି ଆଉ ରାତିରେ ଚୋରଙ୍କ ପରି ବିସ୍କୁଟ ଚୋରି ନ କରେ, କାରଣ ଆମ ଘରେ ତ କୁକୁର ନାହାନ୍ତି। କିନ୍ତୁ ମୁଁ ତାପରେ ବି ଥରେ ଲୁଚେଇ ଖାଇଦେଇଛି। ସେ ଗୋଟିଏ ଥର ହିଁ ମୁଁ ମାଆଙ୍କ କଥା ମାନିନଥିଲି। ଏମିତି ଦିନେ ସନ୍ଧ୍ୟାବେଳେ ବାରିଆଡ଼େ ଖେଳୁଥିଲା ବେଳେ ଆଉ ଥରେ ଇଚ୍ଛା ହେଲା ମାଆଙ୍କ କଥା ନ ମାନିବା ପାଇଁ। ଭାରି କୌତୂହଳ ହେଲା ସେ କୁଡ଼ିଆ ଭିତରକୁ ଯିବା ପାଇଁ। ମୁଁ ଦେଖିଲି କେହି ମୋତେ ଦେଖୁନାହାନ୍ତି। ଧୀରେ ଧୀରେ କୁଡ଼ିଆ ପାଖକୁ ଗଲି। ସାହସ କରି କବାଟ ଖୋଲିଦେଲି। କୁଡ଼ିଆ ଭିତରଟା ଭାରି ସଫା ଦେଖାଯାଉଥିଲା। ମୁଁ ଧୀରେ ଧୀରେ ପାଦ ପକାଇ ଭିତରକୁ ଗଲି। ଚାରିପାଦ ଯାଇଛି କି ନାହିଁ, ପଛରୁ ମାଆଙ୍କ ଡାକରେ ଚମକି ପଡ଼ିଲି ମୁଁ। ସେ ପୁରା ରାଗି ନାଲି ପଡ଼ିଯାଇଥିଲେ, ରାଗରେ ଥରୁଥିଲେ। ମୁଁ ଡରିକି ବାହାରକୁ ପଳାଇ ଆସିଲି। ସେଦିନ ମୋତେ ମା ବହୁତ ଗାଳି କରିଥିଲେ। ଜୀବନର ପ୍ରଥମ ଥର ମୋତେ ଏତେ ଜୋରରେ ଗାଳି କରିଥିଲେ ଯେ ମୁଁ କାନ୍ଦି ପକାଇଲି। ସାରା ରାତି କାନ୍ଦିଥିଲି ମୁଁ। ବହୁତ ଦିନ ଯାଏଁ ମୁଁ ଆଉ କାହା ସହ କଥାବାର୍ତ୍ତା ବି କରିନଥିଲି। କିନ୍ତୁ ତା ପରଠୁ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ସେ କୁଡ଼ିଆ ପାଖକୁ ବି ମୁଁ କେବେ ଯାଇନି। ଆଉ ଏତେ ବର୍ଷ ବିତି ଯାଇଥିଲେ ବି, ମୁଁ ବଡ଼ ହୋଇଯାଇଥିଲେ ବି ଆଜି ପର୍ଯ୍ୟନ୍ତ ମାଆଙ୍କୁ ପଚାରିନି ଯେ ସେ କୁଡ଼ିଆ ଭିତରେ ଆଣ୍ଠୁ ଆଉ କହୁଣୀ ତଳକୁ ନଥିବା ଗୋଟେ ପୁଅ ବେକରେ ଶିଙ୍କୁଳି ବନ୍ଧା ହୋଇ କାହିଁକି ରହିଛି।